ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ଉଲ୍ଲଂଘନ କରିଚାଲିଛି ଇସ୍କନ। ବିଦେଶରେ ନିୟମିତ ବ୍ୟବଧାନରେ ଇସ୍କନ ଆୟୋଜନ କରିଚାଲିଛି ଅଦିନିଆ ରଥଯାତ୍ରା। ବିଦେଶରେ ଜଗନ୍ନାଥ ପ୍ରେମୀଙ୍କ ତୀବ୍ର ବିରୋଧ ସତ୍ତ୍ୱେ ଏହାକୁ ଖାତିର କରୁନି ଇସ୍କନ। ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତି ମହାରାଜ ଇସ୍କନ ସହିତ ଆଲୋଚନା କରିଥିଲେ ମଧ୍ୟ ଏହା ବନ୍ଦ ହେଉନାହିଁ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆଳରେ ମହାପ୍ରଭୁଙ୍କ ସଂସ୍କୃତିକୁ ବିକୃତ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ସେବାୟତ। ଇସ୍କନ ଯେଭଳି ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜନ କରୁଛି, ତାକୁ ନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସେବାୟତ।
ମୁଖ୍ୟ ପ୍ରଶାସକକୁ, ଗଜପତିଙ୍କୁ ଆଇନର ଆଶ୍ରୟ ନିଅନ୍ତୁ ଏବଂ ଭାରତ ସରକାର, ରାଜ୍ୟ ସରକାର ତୁରନ୍ତ ୟା ପ୍ରତି ତାଙ୍କୁ ଚିଠି ଲେଖନ୍ତୁ ତାଙ୍କର ଇସ୍କନର ମୁଖ୍ୟଙ୍କୁ। ଯଦି ଏସବୁ ଜିନିଷ ତାଙ୍କ ତରଫରୁ ନ ହେବ, ତାହେଲେ ଇଏ ଜିନିଷ ଆହୁରି ବଢ଼ିବ ଏବଂ ଆମ ସନାତନ ଧର୍ମ ପ୍ରତି ଯେଉଁ ପ୍ରକାର ଭାବରେ ବିପଦ ଆହୁରି ଘେନେଇବ। ତେଣୁକରି ଏସବୁ ଜିନିଷ ପ୍ରତି ବର୍ତ୍ତମାନ ରାଜ୍ୟ ସରକାର, ଭାରତ ସରକାର ତୁରନ୍ତ ୟା ଉପରେ କ'ଣ ବ୍ୟବସ୍ଥା କରନ୍ତୁ, ନାହିଁ ତ ଆଗାମୀ ଦିନରେ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ। ଇସ୍କନକୁ ଆମେ ପୁରୀରେ ପୁରେଇ ଦେବୁ ନାହିଁ।
ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ମୁଖ୍ୟ ମହାମୟ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କୁ ଏ ବିଷୟରେ ଅବଗତ କରିବୁ। କାରଣ ବିଦେଶରେ ଯେଉଁମାନଙ୍କର ହେଉଛି ତାର ଓଡ଼ିଶା ସରକାରଙ୍କର ଅଧୀନରେ ନାହିଁ, ତାଙ୍କର ବୈଦେଶିକ ବିଭାଗ ଅଛି, ସେଇ ବିଭାଗ ଦ୍ୱାରା ସେ ସବୁ ଇଏ ହେବ। ତେଣୁ ଏଇ କରିବ ବୋଲିକି ଆମର ଗୋଟେ ପ୍ରସ୍ତାବ ପାରିତ ହେଇଛି।
ଗତ ଜୁନ୍ 19ରୁ 22 ତାରିଖ ଭିତରେ ଇସ୍କନ ବିଦେଶରେ 9ଟି ସ୍ଥାନରେ ଅଦିନିଆ ରଥଯାତ୍ରା ଏବଂ ଗୋଟିଏ ସ୍ଥାନରେ ସ୍ନାନଯାତ୍ରା ଆୟୋଜନ କରିଛି। ଏନେଇ ଇସ୍କନ ଅନ୍ତର୍ଜାତୀୟ ଅନୁଷ୍ଠାନକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ଏହାକୁ ଇସ୍କନ ମାନୁନାହିଁ। ଆଗାମୀ ଘୋଷଯାତ୍ରା ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ପ୍ରତିନିଧି ମଣ୍ଡଳୀ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯିବା ନେଇ ନିଷ୍ପତ୍ତି ହୋଇଛି। ଏପଟେ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ଇସ୍କନ ସହିତ ଆଗାମୀ ଦିନରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
इस बारे में मंदिर प्रशासन ने अपनी जो दायित्व निर्वहन करना है वो कर चुके हैं और मेरा विश्वास है कि इस्कॉन के जो अधिकारी हैं भारत में, जो उनके हेडक्वार्टर है, ये हेडक्वार्टर में जो जिन लोगों दायित्व संपन्न है, ये लोग इनको सही ढंग में लेके आगे चलेंगे।
ଇସ୍କନ ପକ୍ଷରୁ ଜଗନ୍ନାଥ ସଂସ୍କୃତିର ପରମ୍ପରା ବିଧିକୁ ଉଲ୍ଲଂଘନ କରିବା ମହାପ୍ରଭୁଙ୍କ ପ୍ରତି ଅପମାନ ବୋଲି ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ କୁହାଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ ଅମାନ୍ୟ କରୁଥିବା କୌଣସି ବ୍ୟକ୍ତି ଏବଂ ଅନୁଷ୍ଠାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ମଧ୍ୟ ଶ୍ରୀମନ୍ଦିର ସେବାୟତ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।